ଓମ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋର୍ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୱ। ମା ବାରଭୁଜା, କୋଟି କୋଟି ପ୍ରଣାମ। ଏ ଓଡ଼ିଶାକୁ ମହାବିପତ୍ତିରୁ ରକ୍ଷା କର, ଜଗତକୁ କଲ୍ୟାଣ କର ମା। ଏହି ରାଜଧାନୀ ରିପୋର୍ଟରକୁ ସାରା ବିଶ୍ୱ ଦରବାରରେ ସ୍ଥାପିତ କର ମା। ବୋଲାନି ଦେଖ ବାର ହରି।
ମାଘ ସପ୍ତମୀରୁ ଆରମ୍ଭ ହୋଇଥିଲା ଖଣ୍ଡଗିରିରେ ମହାସାଧୁ କୁମ୍ଭ ମେଳା। ଆଜି ହେଉଛି ତାର ଉଦଯାପନୀ ଉତ୍ସବ, ଅର୍ଥାତ୍ ଆଜି ହେଉଛି ଅଗ୍ନି ଉତ୍ସବ ପୂର୍ଣ୍ଣମୀ। ଆମେ ଜାଣିଛେ, ଯେତେବେଳେ ସପ୍ତମୀ ଠାରୁ ଆରମ୍ଭ ହୋଇଥାଏ ଏ ମାଘ ମେଳା, ଏଠି ସାଧୁସନ୍ଥମାନଙ୍କର ମହାମିଳନର ମେଳା କୁମ୍ଭ ମେଳା। ଆଜି ହେଉଛି ପୂର୍ଣ୍ଣମୀ ତିଥି, ଆଉ ଆଜି ମଧ୍ୟ କେଉଁଠି ନା କେଉଁଠି ଏ ସାଧୁ ମେଳାର ପୂର୍ଣ୍ଣାହୁତି ଉତ୍ସବ। ଦର୍ଶକ ବନ୍ଧୁ, ଆମେ ସେଇ ଜାଗାରେ ଅଛେ। ପ୍ରତିଥର ଯେଉଁଠି ଖବର ଆରମ୍ଭ ହୁଏ ଆମର ରାଜଧାନୀ ରିପୋର୍ଟରର, ସେଇ ଜାଗାରେ ଅଛେ। ଦେବସଭା ଏବଂ ଦେବତାମାନଙ୍କର ସଭା ଯେଉଁଠାରେ ଚାଲେ ପ୍ରତ୍ୟହ, ସେଇ ଜାଗାରୁ ଆମର ଏ ଆଜି ସ୍ୱତନ୍ତ୍ର ରିପୋର୍ଟ, ସ୍ୱତନ୍ତ୍ର ଅଧ୍ୟାୟ ଆମେ କରିପାରିବା। ଆମ ସାଙ୍ଗରେ ସେଇ ମହାରାଜ ସାଧୁ ଅଛନ୍ତି, ଯିଏକି ଆମେ ପୂର୍ବରୁ ଅନେକ କଥା ତାଙ୍କଠାରୁ ଜାଣିଛନ୍ତି। ସେ ମାଳିକା ହେଉ କିମ୍ବା ଏ ଦେବସଭାର କିମ୍ବଦନ୍ତୀ ହେଉ ଅବା ଏ ସାଧୁ କୁମ୍ଭମେଳାର ମାହାତ୍ମ୍ୟ କଥା ହେଉ, ଅନେକ କଥା ଆପଣ ଜାଣିଛନ୍ତି। ଆମେ ଆଜି ଏ ମାଘ ସପ୍ତମୀ ଧରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ ପୂଜାର୍ଚ୍ଚନା ଚାଲିଥାଏ, ଯେଉଁ ମହାମିଳନର ପର୍ବ ଚାଲିଥାଏ, ଆଜି ତାର ସମାପ୍ତ ହେଇଛି। ଆମେ ଆଉ କିଛି ଆଲୋଚନା କରିବା, ଆଉ କିଛି କିମ୍ବଦନ୍ତୀ ଏବଂ ପୁରାଣ ପ୍ରସିଦ୍ଧ ଏ ଖଣ୍ଡଗିରିର କିମ୍ବଦନ୍ତୀ ସାଉଁଟିବା। ମହାରାଜ, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟର।
ଜୟ ଜଗନ୍ନାଥ।
କେଉଁଠି ନା କେଉଁଠି ଅନେକ କଥା ଆମେ ଦର୍ଶକଙ୍କୁ ଜଣେଇଛେ। ଅନେକ ସେ ମାଳିକା କଥା ହେଉ, ଗୁମ୍ଫା ଦ୍ୱାର କଥା ହେଉ, ଅନେକ ଗୁମ୍ଫା ମଧ୍ୟ ଆମର ଆଗକୁ ଖୋଲୁଛି, ଦର୍ଶକ ଦେଖିବେ ମଧ୍ୟ। ତେଣୁ ଆଜି ଆମର ଏ ଉତ୍ସବ ଯେଉଁ ମହାସାଧୁ କୁମ୍ଭମେଳାର ପୂର୍ଣ୍ଣାହୁତି ଉତ୍ସବ, ଆମେ ଦେବସଭାରେ ସେଇ ଦେବତାମାନଙ୍କ ପାଖରେ ଅଛେ। କ'ଣ ବାର୍ତ୍ତା ରଖିବେ ସମଗ୍ର ଓଡ଼ିଶାବାସୀ?
ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ଇଏ ପ୍ରଥମ ବାର୍ତ୍ତା ଯେ ଇଏ ଖଣ୍ଡଗିରିର ଉଦ୍ଧାର, ପୁନରୁଦ୍ଧାର କରାଯାଉ। କ'ଣ ପୁନରୁଦ୍ଧାର? ଅନେକ ଗୁମ୍ଫା ଗୁଡ଼ିକ ଭାଙ୍ଗି ରହି ପଡ଼ିଅଛି, ତାକୁ ପୁନରୁଦ୍ଧାର କରାଯାଉ। ସମ୍ପୂର୍ଣ୍ଣ ମାଙ୍କଡ଼ମାନେ ପାଣି ପିଇବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। କିଛି ଗୋଟେ ସିମେଣ୍ଟର କୁଣ୍ଡ କରି ତାଙ୍କ ପାଇଁ ପାଣି ପିଇବା ବ୍ୟବସ୍ଥା ଦେବସଭାରେ କରାଯାଉ। ବର୍ଷକୁ ଥରେ ସାଧୁସନ୍ଥମାନେ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଅସ୍ଥାୟୀ ପାଇଖାନା ଗୃହ ଗୋଟେ ନିର୍ମାଣ କରାଯାଉ। ଆଉ ସମସ୍ତ ଗୁମ୍ଫା ଦ୍ୱାରମାନଙ୍କୁ ଲାଇଟ୍ର କନେକ୍ସନ୍ ବ୍ୟବସ୍ଥା କରାଯାଉ, ଯେମିତି ଏ ବର୍ଷ କରାଯାଇଛି। ସବୁ ଗୁମ୍ଫାକୁ ତ ଲାଗିନି, ଯେତୋଟି ଗୁମ୍ଫାକୁ ଲାଗିଛି, ଲୋକ କମ୍ ସେ କମ୍ ଜାଣିପାରିଲେ ଯେ ଗୁପ୍ତଗଙ୍ଗା କୁଆଡ଼େ, ଦେବସଭା କୁଆଡ଼େ। ତେଣୁ ଏ ପ୍ରଭୁଙ୍କର ଇଏ ଆଶୀର୍ବାଦ, ଯେତିକି ପ୍ରଭୁ ହାଇଲାଇଟ୍ ହେବା କଥା ହେଇଛନ୍ତି। ଆଉ ସରକାର, ବିଏମ୍ସି ଯେତିକି ସାହାଯ୍ୟ କରିବା କଥା ମଧ୍ୟ ଅନେକ ସାହାଯ୍ୟ କରିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ସନ୍ଧ୍ୟା ସମୟରେ ଯେତେବେଳେ ଆମର ଉଦଯାପନୀ ହେଲା, ଅଗ୍ନି ପୂର୍ଣ୍ଣିମା ଯେତେବେଳେ ହେଲା, ପୂର୍ଣ୍ଣାହୁତି ଯେତେବେଳେ ହେଲା, ସେ ସମୟରେ ଆମର ଓଡ଼ିଶାର ମାନ୍ୟମାନ୍ୟ ମାନେ ଯନ୍ତ୍ରୀମାନେ ଆସିଥିଲେ, ବହୁତ ବିଦ୍ୱାନମାନେ ଆସିଥିଲେ। ତତ୍ସହିତ ଆମର ଏଇ ଅଞ୍ଚଳର ବିଧାୟକ ବାବୁ ସିଂ ମଧ୍ୟ ଆସିଥିଲେ, ପରିଭ୍ରମଣ କଲେ। ଲେଙ୍ଗା ଭାଇ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ଆଉ ଆମର ବୈଦିକ ପରିଷଦର ସମସ୍ତ ସଦସ୍ୟମାନେ ମଧ୍ୟ ଥିଲେ, ପରିକ୍ରମା ମଧ୍ୟ କରୁଥିଲେ ଏବଂ ସେ ମଧ୍ୟ ଦେଖିକି କହିଲେ ସୁଚାରୁ ରୂପେ ସମସ୍ତ 9 ଦିନ କାଳ ଯଜ୍ଞ ପୂର୍ଣ୍ଣାହୁତି ହୋଇଛନ୍ତି, ଭଲ ହେଇଛି, ସବୁ ଶାନ୍ତି ହେଲେ ସମସ୍ତେ। ଏବଂ ଅନେକ ଭକ୍ତ ଆଜି ଅନେକ ବର୍ଷ ଠାରୁ ଆଜି ଭିନ୍ନ ହେଲା, ଭିନ୍ନ ଭିନ୍ନ ଶ୍ରେଣୀର ବହୁ ଦିଗରୁ, ରାଜ୍ୟରୁ ରାଜ୍ୟ ବାହାରୁ ଆଜି ବହୁ ଭକ୍ତ ଦେବସଭା ଉପରକୁ ଆସିଥିଲେ, ଠାକୁରଙ୍କ ଦର୍ଶନ କଲେ। ଏବଂ ଶେଷରେ ଆମର ଗୋଟେ ଚରୁ ନିର୍ମିତ ହୋଇଥିଲା, ଯେଉଁ ଚରୁ ଅନ୍ନ କି ଆପଣଙ୍କ ଯଜ୍ଞ କୁଣ୍ଡ ଭିତରେ ସମ୍ପୂର୍ଣ୍ଣ ନିର୍ମାଣ କରାଯାଇଥିଲା। ଯେଉଁ ଯଜ୍ଞ କୁଣ୍ଡରେ ଦିନକୁ 3 କୁଇଣ୍ଟାଲ 4 କୁଇଣ୍ଟାଲ କାଠ ଯାଏ, ସେ କୁଣ୍ଡରେ ଯଜ୍ଞ ଚରୁ କରାଗଲା। ଆଉ ମାଟି ହାଣ୍ଡିରେ ଚରୁ ନିର୍ମାଣ କରାଗଲା। ଯେମିତି ପ୍ରସ୍ତାବରେ ସେମିତି ପ୍ରଥମେ ଘିଅ ପକାଗଲା, ତାପରେ କାଜୁ କିସମିସକି ଭଜେଇ କଢ଼ାଗଲା, ତାପରେ ସେଠୁ ସାମାନ୍ୟ ଘିଅ ଦେଇ ତା ଦେହରେ ଟିକେ ଚାଉଳଟାକୁ ଭଲସେ ଭାଜି, ତାପରେ କ୍ଷୀର ପରିମାଣ ଦେଇ, ତାପରେ ମିଶ୍ରି ଖଣ୍ଡ ଦେଇ, ଏଥିରେ ଚିନି ପଡ଼ିବନି, ମିଶ୍ରି ଖଣ୍ଡ ଗୁଡ଼ ୟାକୁ ଦେଇ ଏକ ମହାନୁଭାବରେ ତାକୁ କ୍ଷୀର ଦେଇ, ଦେଶୀ ଗାଈ କ୍ଷୀର ତାକୁ ଦେଇ ଆଉ ସମ୍ପୂର୍ଣ୍ଣ ଚରୁ ଅନ୍ନ କରାଗଲା। ସେ ଚରୁ ସେଇଥିରେ ଚାଲିଲା, ସେ କୁଣ୍ଡ ଭିତରେ ରହିଲା। ତାପରେ ଯେତେବେଳେ ଯଜ୍ଞ ପୂର୍ଣ୍ଣାହୁତି ସରିଲା, ସେ କୁଣ୍ଡଟାକୁ ବାହାରକୁ ବାହାର କରାଗଲା। ତାପରେ ସେଇ ଚରୁକୁ ସମସ୍ତଙ୍କୁ ବଣ୍ଟାଗଲା। ଲୋକ ବି ଆଶ୍ଚର୍ଯ୍ୟ, କେମିତି ଚାଉଳ କ୍ଷୀର ଏକାଥରେ ପଡ଼ିକିରି ହେଲା ବୋଲି।
ତେଣୁ ସେ ଚରୁ ହେଲା।
ଆଉ ଗୋଟେ ମୁଁ ଏଠି ଟିକେ ଅଟକେଇବାକୁ ଚାହିଁବି। ଆମର କିମ୍ବଦନ୍ତୀ ପୁରାଣ କହୁଛି, ଏଇ ଦେବସଭାର ଯେଉଁ ଚରୁ ଅନ୍ନ ବାହାରେ, ଯେଉଁମାନଙ୍କର ସନ୍ତାନ ସନ୍ତତି ନ ହୁଅନ୍ତି, ଏମିତି କିଛି ଗୋଟେ କିମ୍ବଦନ୍ତୀ ଆମେ ଜାଣିଛେ ଯେ ଏ ଚରୁ ଅନ୍ନ ପାଇଲେ ହୁଏତ ତାଙ୍କର ଭାଗ୍ୟ ବଦଳେ ବୋଲି ଗୋଟେ କିମ୍ବଦନ୍ତୀ ହେଉଛି। କେତେ ଦୂର ଏହା ସତ୍ୟ? ଆମେ ଯେତିକି ଜାଣିଛେ, ଇଏ କେତେ ଦୂର ସତ୍ୟ?
କେତେ ଦୂର ନୁହଁ, ଇଏ 100% ସତ୍ୟ। ଚରୁ ଅନ୍ନ ଯେତେବେଳେ ନିର୍ମାଣ କରାଯାଏ, ଯିଏ ରାନ୍ଧୁଥାନ୍ତି ସିଏ ମୁହଁଟାକୁ ବାନ୍ଧିଥାନ୍ତି, କାହିଁକିନା ରନ୍ଧନେ ବନ୍ଧନେଶ୍ଚ। ରାନ୍ଧିବା ଜିନିଷରେ ଯଦି ବାନ୍ଧି ହେଇକି ରହିଲେ ରାନ୍ଧିବାଟା ସ୍ୱାଦ ହୁଏ। ତାପରେ ଇଏ ଦେବତାଙ୍କର ଜିନିଷ, ତେଣୁ ଏଠି ଯେଉଁ ଚରୁ ଅନ୍ନ ନିର୍ମାଣ କରାଯାଉଥିଲା, ଆପଣ ଦେଖିବେ ଚଟୁ ନାହିଁ, ଆପଣଙ୍କର ଡେକ୍ଚି ନାହିଁ, କରେଇ ନାହିଁ, କିଛି ନାହିଁ, କାଠ ଆଉ ସେଇ କାଠ ଦିହରେ ଆଉ ମାଟି ଦିହରେ ବ୍ୟବହାର କରି ଚରୁ ନିର୍ମାଣ କରାଗଲା। ତେଣୁ ଈଶ୍ୱରଙ୍କୁ ସମର୍ପଣ ହୋଇଛି। ଏ ଚରୁକୁ ସଂସ୍କାର କରାଯାଏ। ମାତୃକା ନ୍ୟାସ, ବହିମାତୃକା ନ୍ୟାସ, ଅନ୍ତର୍ମାତୃକା ନ୍ୟାସ, ପରିବ୍ରହଣ ନ୍ୟାସ ଏବଂ ଭୂମି ନ୍ୟାସ ଶୁଦ୍ଧ ସବୁ କରାଯାଇ ଭୂମି ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରେତ ଶୁଦ୍ଧି, ଆତ୍ମା ଶୁଦ୍ଧି, କରନ୍ୟାସ, ଅଙ୍ଗନ୍ୟାସ, ଉଦୟାଦି ନ୍ୟାସ ସମସ୍ତ କରି ଭଗବାନଙ୍କୁ ସମର୍ପଣ କରାଯାଏ। ସେ ଚରୁଟାକୁ ସମର୍ପଣ କରାଯାଏ। ଚରୁକୁ ନ୍ୟାସ କରାଯାଇ ସମର୍ପଣ କରିସାରିଲା ପରେ ଭଗବାନଙ୍କୁ ଭୋଗ ଦିଆଯାଏ। ତାପରେ ଏଇ ଦେବସଭାର ପୀଠରେ ଯିଏ ହେଉଛନ୍ତି, ଯେଉଁ ପଥର ଉପରେ ଆମେ ବସିଛୁ, ଏଇ ପଥର ନିକଟରେ ଆସି ଠାକୁରଙ୍କର ଭୋଗ ଟିକେ ସମାପନ କରାଯାଏ ଏବଂ ନିକଟବର୍ତ୍ତୀ ପାର୍ଶ୍ୱ ଚତୁଃପାର୍ଶ୍ୱରେ ଥିବା ଦେବାଦେବୀ ଦଶ ଦିଗପାଳଙ୍କୁ ସେଠି ଦଶ ଦିଗରେ ଭୋଗ ବଢ଼ାଯାଏ। ଚରୁ ଅନ୍ନ ପରେ ସେଠୁ ଖଣ୍ଡଗିରିରେ ଯେଉଁ ଖଣ୍ଡ କ୍ଷୀରି ନିର୍ମାଣ କରାଯାଏ, ଯାହାକୁ କାଟି ଖାଇବ ଯେଉଁ କ୍ଷୀରିକି, ସେ କ୍ଷୀରିକି ମଧ୍ୟ ସମସ୍ତଙ୍କୁ ସମର୍ପଣ କରାଯାଏ। ଶେଷରେ ସମସ୍ତ ଦେବାଦେବୀମାନଙ୍କୁ ଶାନ୍ତି କରିବା ପାଇଁ ମହୁ ଟିକେ ଦିଆଯାଏ ଯଜ୍ଞରେ। ଏବଂ ଆମର ସାଙ୍ଗେ ସାଙ୍ଗେ ଯେତେବେଳେ ଏଇଟା ପୂର୍ଣ୍ଣାହୁତି ହୋଇଯାଏ, ସାଙ୍ଗେ ସାଙ୍ଗେ ସମସ୍ତେ ଏକତ୍ରିତ ହୋଇ କିଛି କାଠି କୁଟା ସବୁ ଯୋଗାଡ଼ କରି ଗୋଟେ ଜାଗାରେ କାଠ ରଖି ଅଗ୍ନି ପୂର୍ଣ୍ଣିମା ଯେମିତି ଅନ୍ୟ କୁଆଡ଼େ ନିଆଁ ନ ବ୍ୟାପିବ, ଗୋଟାଏ ଜାଗାରେ ଅଳ୍ପ କିଛି ପରିମାଣର କାଠ ଥୋଇ ଆମେ ଅଗ୍ନି ପୂର୍ଣ୍ଣିମା ଉତ୍ସବ କରିଥିଲୁ ଏବଂ ଦେବତାମାନେ ମଧ୍ୟ ଆସି ଗ୍ରହଣ କରିଥିଲେ ବୋଲି ତା'ର ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ଅଛି। ଆପଣ ଏବେ ବି ଲକ୍ଷ୍ୟ କରିପାରିବେ। ଅଷ୍ଟପ୍ରହରୀର ଚତୁଃପାର୍ଶ୍ୱ ଦେଖନ୍ତୁ, ଅଷ୍ଟପ୍ରହରୀ ମଣ୍ଡପରେ କଳସ ଗୁଡ଼ିକ ଅଛନ୍ତି। କାଲି ବିସର୍ଜନ ବି, ଆଜି ଖିଆ ପଡ଼ିଛି, କାଲି ପର୍ଯ୍ୟନ୍ତ ଅଛି ପୂର୍ଣ୍ଣାହୁତି। ତେଣୁ ଆପଣମାନେ ବି ଆସିପାରିବେ, ପରିଭ୍ରମଣ କରି ଦେଖିପାରିବେ କୁଣ୍ଡ ଗୁଡ଼ିକ କିପରି ନିର୍ମାଣ ହୋଇଛି, କେମିତି କ'ଣ ହେଇଛି। ସମସ୍ତ ସଂସ୍କାର ଅନୁଯାୟୀ ଏ କାର୍ଯ୍ୟ ହୋଇଛି, ବୈଦିକ ରୀତିନୀତିରେ କାର୍ଯ୍ୟ ହୋଇଛି। ଓଡ଼ିଶାର ମଙ୍ଗଳ ପାଇଁ, ଜଗତ ମଙ୍ଗଳ ପାଇଁ ଆମର ଇଏ କାମନା। ଏ କୌଣସି ସ୍ୱାର୍ଥ ପାଇଁ ଏ ଯଜ୍ଞ କରାଯାଉନି। 50 ବର୍ଷ ପୂର୍ତ୍ତିର ଯେଉଁ ଉତ୍ସବ ହୋଇଛି, ତାହା ସମ୍ପୂର୍ଣ୍ଣ ଭଲ ହେଇଛି। ବହୁ ସାଧୁସନ୍ଥ ଆସିଛନ୍ତି, ସମସ୍ତେ ଖୁସି, ସମସ୍ତେ ନାଚି କୁଦି ଆନନ୍ଦରେ ସମସ୍ତେ ଯାଇଛନ୍ତି। ଏବଂ ସବୁଠାରୁ ବେଶୀ ଧନ୍ୟବାଦ ଦେବି ଆପଣଙ୍କର ଏଇ ରାଜଧାନୀ ରିପୋର୍ଟରକୁ, ଯାହାଙ୍କ ଜରିଆରେ ଆମେ ଆଜି ସାରା ଓଡ଼ିଶାରେ ବର୍ତ୍ତମାନ ଖଣ୍ଡଗିରିକୁ ବିଖ୍ୟାତ କରିବା ପାଇଁ ସାରା ବିଶ୍ୱରେ ଚେଷ୍ଟା କରୁଛୁ। ରାଜଧାନୀ ରିପୋର୍ଟରକୁ ଅନେକ ଅନେକ ଧନ୍ୟବାଦ। ବହୁତ କମ୍ ଦିନରେ ବହୁତ ଲୋକ ଆକୁ ଲାଇକ୍ କରୁଛନ୍ତି। ଆପଣମାନେ ବି ପୁନର୍ବାର ହେଲେ ତ ବର୍ତ୍ତମାନ ସିନା ଆମର ସାଧୁସନ୍ଥମାନଙ୍କର ପୂଜା ସରିଗଲା, ଏ ତ ଖିଆ ପଡ଼ିଛି, ଆସନ୍ତାକାଲି ବି ପୂଜା ପର୍ବ ଅଛି, ପୂର୍ଣ୍ଣମୀ କାଲି ଦିନ 3ଟା ପର୍ଯ୍ୟନ୍ତ ଅଛି। ଆପଣମାନେ ଆସିପାରିବେ ଏବଂ ତା ସହିତ ଯାତ୍ରାରେ ବି ମଜା ଆପଣ ନେଇପାରିବେ। ଖଣ୍ଡଗିରି ଇତିହାସ ଟିକେ ବୁଝନ୍ତୁ, ଜାଣନ୍ତୁ। ଧନ୍ୟବାଦ ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଏ ଧନ୍ୟବାଦର ପାତ୍ର ଆମେ ନୁହେଁ ପ୍ରକୃତ, କାହିଁକି ନା ଆମ ପରିବାର ହେଉଛନ୍ତି ଆପଣମାନେ। ଆପଣମାନଙ୍କ ଭଲ ପାଇବା ବିନା ଆମେ ନିମିତ୍ତ ମାତ୍ର, ଆମେ କିଛି ବି ନୁହଁ। ଦର୍ଶକ ବନ୍ଧୁ, ଗୋଟିଏ କଥା ମୁଁ ଆଜିର ଏଇ ଅଧ୍ୟାୟ ଶେଷ କରିବା ପୂର୍ବରୁ କହିବି। ଏଠି ଏଇ ଦେବସଭା, ବିଶେଷ କରି ଏଇ ଦେବସଭାରେ ଗୋଟେ ଚରୁ ଅନ୍ନ ହୁଏ। ଇଏ ପୁଣି ଶେଷ ଦିନ ଯେଉଁଦିନ ପୂର୍ଣ୍ଣାହୁତି ହୁଏ, ଆଉ ଯେଉଁ କଥା ପଣ୍ଡିତ ମହାରାଜ, ସାଧୁ ମହାରାଜ କହୁଥିଲେ, ସେ ଚରୁ ଅନ୍ନର ଅନେକ କିମ୍ବଦନ୍ତୀ ଅଛି। ଏ ଚରୁ ଅନ୍ନ ଯଦି ଆପଣ ମନରେ ଶ୍ରଦ୍ଧା, ଭକ୍ତି ଆଉ ପ୍ରେମ ଆଉ ଭଲ ପାଇବା ରଖିକି ଆପଣ କୌଣସି ମନରେ କାମନା କରନ୍ତି, ନିହାତି ଭାବରେ ସନ୍ତାନ ଗୋପାଳ ମନ୍ତ୍ରରେ ମନ୍ତ୍ରିତ କରାଯାଏ। କିନ୍ତୁ ବିଶେଷ ମହତ୍ଵ ଏଇଆ ପ୍ରତିପାଦନ ହେଉଛି, ଯେହେତୁ ଇଏ ଦେବସଭା, ମାନ୍ୟତା ଅଛି, ପ୍ରମାଣ ଅଛି, କିମ୍ବଦନ୍ତୀ ଅଛି, ତେଣୁ ଦେବତାମାନଙ୍କର କୃପା ଦୃଷ୍ଟି ସେ ଅନ୍ନରେ ପଡ଼ିଥାଏ। ଏବଂ କେଉଁଠି ନା କେଉଁଠି କୁହାଯାଏ, ମାନ୍ୟତା ମଧ୍ୟ ଏ କଥା ମନାଯାଏ, ଦେବତାମାନେ ଏ ଚରୁ ଅନ୍ନକୁ ବର୍ଷେ କାଳ ଅପେକ୍ଷା କରିଥାନ୍ତି କାଳେ ଏ ଅନ୍ନ ଟିକେ ପାଇବା ପାଇଁ। ସେ ଅନ୍ନ ଯଦି ଆପଣମାନଙ୍କ ଭାଗ୍ୟରେ ପଡ଼ୁଛି, ଆପଣମାନେ କୋଟି ଭାଗ୍ୟବାନ ବୋଲି ଆମେ କହିପାରିବା। ନିହାତି ଭାବରେ ଏ ବର୍ଷ ତ ସରିଯାଇଛି, ଆଗାମୀ ବର୍ଷରେ ଯଦି ଆପଣମାନେ ଏ ଖବରକୁ ଦେଖୁଛନ୍ତି, ନିହାତି ଏ ଦେବସଭାକୁ ଆସନ୍ତୁ ଆଉ ବିଶେଷ କରି ଏ ଯେଉଁ ପୂର୍ଣ୍ଣାହୁତିର ଚରୁ ଅନ୍ନ କେଉଁଠି ନା କେଉଁଠି ଥରେ ପାଇବାକୁ ଚେଷ୍ଟା କରନ୍ତୁ। ଅନନ୍ତ କୋଟି ପୁଣ୍ୟ ମିଳେ ବୋଲି କିମ୍ବଦନ୍ତୀ ପୁରାଣ ପ୍ରସିଦ୍ଧ ଅଛି। ମହାରାଜ, ଆଉ କିଛି କହିବେ?
ଶେଷ ଶ୍ଲୋକଟେ ମାଙ୍କ ପାଇଁ, ଜଗତର କଲ୍ୟାଣ ପାଇଁ। ଓମ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦର୍ମାତୋର ଜଗତୋ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୱ। ମା ବାରଭୁଜା, କୋଟି କୋଟି ପ୍ରଣାମ। ଏ ଓଡ଼ିଶାକୁ ମହାବିପତ୍ତିରୁ ରକ୍ଷା କର, ଜଗତକୁ କଲ୍ୟାଣ କର ମା। ଏହି ରାଜଧାନୀ ରିପୋର୍ଟରକୁ ସାରା ବିଶ୍ୱ ଦରବାରରେ ସ୍ଥାପିତ କର ମା। ବୋଲାନି ଦେଖ ବାର ହରି।
ନିହାତି ଭାବରେ ଦର୍ଶକ ବନ୍ଧୁ, ମହାରାଜ ତାଙ୍କର ଭଲ ପାଇବା କହୁଛନ୍ତି, ତାଙ୍କର ଆଶୀର୍ବାଦ ଦେଉଛନ୍ତି। ହୁଏତ ଆପଣମାନେ ପ୍ରକୃତ ଭଗବାନ, ଆପଣମାନେ ଜନତା ଜନାର୍ଦ୍ଦନ, ପ୍ରକୃତ ସରକାର। ଆମେ ଯେତେବେଳେ ଖବର କରୁ, ସବୁବେଳେ କହୁ ଯେ ସରକାର କେହି ନାହାନ୍ତି, ଆପଣମାନେ ହେଉଛନ୍ତି ପ୍ରକୃତ ସରକାର, ପ୍ରକୃତ ଭଗବାନ, ପ୍ରକୃତ ଜନତା ଜନାର୍ଦ୍ଦନ। ତେଣୁ ଆପଣମାନେ ହିଁ ଚାହିଁଲେ ଏ ସ୍ଥାନ କେଉଁଠି ରଖିବେ, ବିଚାର ଆପଣଙ୍କର। ନିହାତି ଭାବରେ ଆମେ ଆଶା କରିବା, ଆମେ ଓଡ଼ିଆ, ଆମ ଭାଗବତ ପୋଥି, ପୁରାଣ, କିମ୍ବଦନ୍ତୀ, ସଂସ୍କୃତି ସତରେ ନିଆରା। ତେଣୁ ଆଶା କରିବା ଆଗାମୀ ଦିନରେ ଏ ଖଣ୍ଡଗିରିର ନାଁ ଏମିତି ଉଜ୍ଜଳ ହେଉ, ଆପଣମାନେ ଏମିତି ଖଣ୍ଡଗିରିକୁ ଶ୍ରଦ୍ଧା ଭଲ ପାଇବା ଦେଇ ବଞ୍ଚାଇ ରଖିଥାନ୍ତୁ। ଆଗାମୀ ଦିନରେ ଦେଖାହେବ। ଏ ଅଧ୍ୟାୟକୁ ଆଜି ପାଇଁ ଏଇଠି ରଖୁଛୁ। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।